ଆମ ସହିତ ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଭୁବନେଶ୍ୱରରେ କେମିତି ପ୍ରସ୍ତୁତି ଦେଖୁଛନ୍ତି ଭୋଟ ଗଣତି ପାଇଁ? ସୁରକ୍ଷା ବ୍ୟବସ୍ଥା କଥା କହିବା ଏବଂ ସମସ୍ତ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ବିଏମ୍ସିର 67 ୱାର୍ଡ ପାଇଁ ଏବଂ ଯେଉଁ ମେୟର ପଦବୀ ପାଇଁ ଜନାଦେଶ ଗତକାଲି ଦିନ ପୂର୍ବରୁ ହୋଇସାରିଛି ଏବଂ ବର୍ତ୍ତମାନ 291 ଯେଉଁ କର୍ପୋରେଟର ପ୍ରାର୍ଥୀ ଅଛନ୍ତି ଏବଂ 12 ଜଣ ମେୟର ପ୍ରାର୍ଥିନୀ ଅଛନ୍ତି, ସେମାନଙ୍କର ଭାଗ୍ୟ ମଧ୍ୟ ଇଭିଏମ୍ ଭିତରେ ସିଲ୍ ହୋଇଯାଇଛି। 705 ବୁଥରେ 1410ଟି ଇଭିଏମ୍ ବର୍ତ୍ତମାନ ବିଜେପି କଲେଜ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ସିଧାସଳଖ ଆମେ ଦେଖିବା ପାଇଁ ଚାହିଁବୁ, ଷ୍ଟ୍ରଙ୍ଗ ରୁମ୍କୁ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ରଖାଯାଇଛି 1410 ଯେଉଁ ଇଭିଏମ୍ ରହିଛି। ଆଉ ଆଜି ଯେହେତୁ ଭୋଟ ଗଣତି ଅଛି, 8ଟା ଠାରୁ ଆରମ୍ଭ ହେବ ଭୋଟ ଗଣତି। ତା ପୂର୍ବରୁ ବର୍ତ୍ତମାନ କଡ଼ା ସୁରକ୍ଷା ଭିତରେ ସମସ୍ତ ଏଜେଣ୍ଟମାନଙ୍କୁ ଯାଞ୍ଚ, ଟେକ୍ନିକ୍ ଯାଞ୍ଚ କରି ସେମାନଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଉଛି ଏବଂ ଯେତେବେଳେ ସମସ୍ତେ ଆସି ପହଞ୍ଚି ସାରିବେ, ତାପରେ ଏ ଯେଉଁ ଅଛନ୍ତି ପ୍ରାର୍ଥୀମାନଙ୍କର ଏଜେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ ଏବଂ ଷ୍ଟ୍ରଙ୍ଗ ରୁମ୍ ଖୋଲି ଭୋଟ ଗଣତି କେନ୍ଦ୍ରକୁ ସମସ୍ତଙ୍କ ଯେଉଁ ଇଭିଏମ୍ ବକ୍ସକୁ ପର୍ଯ୍ୟାୟକ୍ରମେ ଅଣାଯିବ। ଯେମିତିକି ଭୁବନେଶ୍ୱର ମହାନଗର ନିଗମର 67 ୱାର୍ଡ଼ ଏବଂ ମେୟର ପଦବୀ ପାଇଁ 24ଟି ଟେବୁଲର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ୱାର୍ଡ଼ ୱାରି କର୍ପୋରେଟରଙ୍କର ଏବଂ ମେୟରଙ୍କ ପ୍ରାର୍ଥିନୀଙ୍କର ଭୋଟ ଗଣତି କରାଯିବ। ଏଥିପାଇଁ ଏ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମେ ଏ ଯେଉଁ ଅଛି ପୋଷ୍ଟାଲ ବ୍ୟାଲେଟ୍, ତାକୁ ଗଣତି କରାଯିବ ଏବଂ ପରବର୍ତ୍ତୀ ସମୟରେ ଇଭିଏମ୍ ସବୁ ଖୋଲାଯିବ ଏବଂ ଖୋଲିକି ଭୋଟ ଗଣତି କାର୍ଯ୍ୟକ୍ରମ କରାଯିବ। ଯେହେତୁ ଗତକାଲି ବିଜେପି କଲେଜରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଥିଲା, ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭିକୁ ଆଧାର କରି ଗୋଟେ ମିଥ୍ୟା ଯେଉଁ ଗୁଜବ ସୃଷ୍ଟି ହେଲା, ତାକୁ ନେଇକି ଗଣ୍ଡଗୋଳ ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ସମସ୍ତଙ୍କୁ ବୁଝାଯାଇଥିଲା। ଜିଲ୍ଲାପାଳ ମଧ୍ୟ ନିଜେ ସ୍ପଷ୍ଟ କରିଥିଲେ, କୌଣସି ପ୍ରକାର କିଛି ଏପଟ ସେପଟ ହୋଇନାହିଁ, ସିସିଟିଭି ସମ୍ପୂର୍ଣ୍ଣ ଭାବେ ଅନବରତ ରହିଛି। ତ ତାପରେ ସେମାନେ ଯେଉଁ ବିଜେପି କର୍ମୀମାନେ ଗଣ୍ଡଗୋଳ କରିଥିଲେ, ସେମାନେ ମଧ୍ୟ ଯାଇଥିଲେ, କିନ୍ତୁ କିଛି କର୍ମୀ, ପୋଲିସ କର୍ମଚାରୀ ଏବଂ କିଛି କର୍ମଚାରୀ ମଧ୍ୟ ଲହୁଲୁହାଣ ହୋଇଥିଲେ। ତ ବର୍ତ୍ତମାନ ଯେହେତୁ 8ଟା ସମୟରୁ ଆରମ୍ଭ ହେବ ଭୋଟ ଗଣତି, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଏଜେଣ୍ଟମାନଙ୍କୁ ବର୍ତ୍ତମାନ ସେଠାରୁ ଭିତରକୁ ଛଡ଼ାଯାଉଛି। ତ ଇଏ ହେଉଛି ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ଅଛି ବିଜେପି କଲେଜ ଷ୍ଟ୍ରଙ୍ଗ ରୁମ୍ ଏବଂ ଭୋଟ ଗଣତି କେନ୍ଦ୍ର, ସେଇଠିର ସ୍ଥିତି ଏବଂ ପ୍ରତ୍ୟେକ ୱାର୍ଡ଼ ୱାରି ଯେଉଁ ଭୋଟ ଗଣତି କରାଯିବ ତାର ଟେକ୍ନିକ୍ ସୂଚନା ମଧ୍ୟ ଦେବା ପାଇଁ ମିଡ଼ିଆ ସେଲ୍ ମଧ୍ୟ ଗଠନ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ଯୋଗେ ସବୁ ଯେଉଁ ରହିଛି ତଥ୍ୟ ସମସ୍ତଙ୍କୁ ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ଭୁବନେଶ୍ୱର, ଆମକୁ ଅଧିକ ସୂଚନା ଦେଉଥିଲେ। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।